ଯା ମରି ଯାଉଥିବ ମୋ ନାନୀ ଲୋ।
ବରୁଣ ରାଜାର ଜଇଁ ପୁଅ ଯାଏ ଗୁଣ୍ଡିଚା ଘର। ଜନ ସମୁଦ୍ରରେ ଲହରୀ ଭାସୁଛି ମାଳ ମାଳ। ବରୁଣ ରାଜାର ଜଇଁ ପୁଅ ଯାଏ ଗୁଣ୍ଡିଚା ଘର। ବରୁଣ
ଆକାରେ ପାଦ ମାଳ ମାଳ।
ବରୁଣ ରାଜାର
ଜଇଁ ପୁଅ ଯାଏ ଗୁଣ୍ଡିଚା ଘର।
କୁଞ୍ଜ ଲହରୀରେ ନାବ ଭାସୁଛେ, ତହିଁ ନନ୍ଦୀ ଘୋଷ ପରେ ବସିଛେ। କୁଞ୍ଜ ଲହରୀ
ପରେ ଭାସୁଛି ପୁଅ ନନ୍ଦୀ ଘୋଷ ପରେ ବସିଛି।
କୁଞ୍ଜ ଲହରୀରେ ନାବ ବସିଛେ, ତହିଁ ନନ୍ଦୀ ଘୋଷ ପରେ ବସିଛେ।
ପୁଅ ଲହରୀ ଉପରେ ଭାସୁଛି, ପୁଅ ନନ୍ଦୀ ଘୋଷ ପରେ ବସିଛି।
କଳା ବାମନ ରୂପକୁ ଦେଖି ତାର କେଡ଼େ ସୁନ୍ଦର ରେ କଳା ଧୀବର।
କେଡ଼େ ସୁନ୍ଦର ରେ କଳା ଧୀବର, କେଡ଼େ ସୁନ୍ଦର ରେ କଳା ଧୀବର।
ମାତାଙ୍କୁ ସେବିଲେ
ପିତାଙ୍କୁ ପାଇ
ତାଙ୍କ ପାଇଁ
ତେବେ ସେ ପୁତ୍ର
ଅଜରାମର ହୋଇ।
ତାହେଲେ କିଏ ବସିଛ ଦେଖିଲ ଆଗରେ?
ହେ ଆରେ ଜଗତପତି, ଜଗତପତି।
ହଁ, ମିତ ଅନାଲ
ହଁ।
କିଲୋମିତ କୁଆଡେ କି?
ଏଇ ପଟକୁ ଅନାଅ,
ସେଇପଟେ କଣ ଅଛନ୍ତି କି ଏମିତି?
ଦେଖାଯାଉନି?
ନା।
ହଁ,
କହିଲେ ଜାଣିବୁ।
କାଳିଆ ଦେବତା ବସିଛେ ମିତ
ଏମିତି ନାଲ କାଳିଆ ଦେବତା ବସିଛି, ଏମିତି ନାଲ କାଳିଆ ଦେବତା ବସିଛି।
ପଣ୍ଡା ରନ୍ଧା ଭାତ ଖାଏ,
ଏ ପନାର ଭାତ ଖାଏ,
ପଣ୍ଡା ରନ୍ଧା ଭାତ ଖାଏ,
ପନାର ଭାତ ଖାଏ,
କି ମଜାରେ ହସୁଥିଲ
କାଳିଆ ଦେବତା ବସିଛି। ଏମିତି ନାଲ କାଳିଆ ଦେବତା ବସିଛି। ଏମିତି
ସେ କଣ ସେମିତି ବସିଛି?
ନାଇଁ ମ।
ନାଇଁ ମ, ସେ ପୁରା ଗମ୍ଭୀର ଭିତରେ ଅଛି।
ହଁ।
ନେବୁଜ ଗମ୍ଭୀର ଘରେ ବସିଛି ସେ ନିରଳାରେ।
ନେବୁଜା ଗମ୍ଭୀର ଘରେ ବସିଛି ସେ ନୀରବରେ।
ନେବୁଜ ଗମ୍ଭୀର ଘରେ ବସିଛି ସେ ନିରଳାରେ।
ନିବୁଜ ଗମ୍ଭୀର ଘରେ ବସିଛି ସେ ନୀରବରେ।
ଡାକ ଶୁଭିବ ବୋଲି ସେ,
ଡାକ ଶୁଣିବ ବୋଲି ସେ,
ଡାକ ଶୁଭିବ ବୋଲି ସେ
ଡାକ ଶୁଣିବ ବୋଲି ସେ।
କଣ ଦେଇଛି ଜାଣିଛ?
ପଥର କାନ୍ଥ
ପଥର କାନ୍ଥ
ଦେଇଛି, କାଳିଆ ଦେବତା ବସିଛି। ଏମିତି ନାଲ କାଳିଆ ଦେବତା ବସିଛି। ଏମିତି ନାଲ କାଳିଆ ଦେବତା ବସିଛି।
ପ୍ରଭୁଙ୍କର ସବୁ ଅଛି ହେଲେ କିଛି ନାହିଁ।
କିଛି ନାହିଁ।
ନା,
ତାଙ୍କର ପରା 60 ପଉଟି ଭୋଗ ଅଛି, କିଛି ଥାଉ ବା ନଥାଉ।
ଏ ନନା, ଆରେ ଯୋଉ ଦେବତାଙ୍କୁ ଡାକୁଛ ତମେ, ମଲା ପର୍ଯ୍ୟନ୍ତ ଡାକିଲେ ତୁମ ଦୁଃଖ କେବେ ଶ୍ରବଣ କରିବେନି।
ହଁ।
ଆରେ କାଷ୍ଠ ପାଷାଣ ତରୁଲତା ଏସବୁ ଅଜ୍ଞାନ ଦେବତା, ଏହାଙ୍କ ହୃଦୟ ଜ୍ଞାନ ନାହିଁ, ଶୁଣ ଉଦ୍ଧବ ମନ ଦେଇ। ଆରେ ବସିଥିବା ଚଳନ୍ତି ପ୍ରତିମା ବାପା ମା ହରିବୋଲ ହୁଳହୁଳିକି ଟିକେ ନିବେଦନ କର, ତାପରେ ଆମେ ଗନ୍ତବ୍ୟ ପଥର ପଥିକ ହେବା।
ତାହେଲେ ହରିବୋଲ ହୁଳହୁଳି ନ ଆସିଲେ ସଭା ପାଇଁ ସୁନ୍ଦର ହେବ କେମିତି? ହଁ ଝିଅ
ହଁ।
କରୁ ଚୈତନ୍ୟ ଦରବାରେ
ହଁ,
ଦିଅ ହୁଳହୁଳି। ତାହେଲେ ହରିବୋଲ ହୁଳହୁଳି ଆସିବନି?
ଆରେ ଆସିବନି କଣ, ସଂକୀର୍ତ୍ତନ ଭଲ ହଉନି ବୋଲି ଲୋକ ଦେଲେନି।
ହଁ, ତାହେଲେ ଭଲ ହବା ପାଇଁ ଚେଷ୍ଟା କରିବା ନା।
ହଁ, ଆରେ ଭଲ ହବା ପାଇଁ ମାକୁ ମା ଭଳିଆ ଡାକ, ଟିକେ ଲଇଁ ସଇଁକି ପେଟେଇକି ଡାକ, ଭାବ ଏବଂ ଭକ୍ତିରେ।
ଆଲୋ ମାଉସୀ ଝିଅ କରୁଅଛି ଅଳେ, କୁନି ପୁଅ ପାଇଁ ମାଲ ଦିଅ ହୁଳହୁଳି।
ଏ ଶୁଣ, ଏ ଶୁଣ, ଏ ଶୁଣ ଶୁଣ ସଭାଜନେ ଦେଇ ମନ ମନ, ଏ ସାରା ସଂସାର ମିଥ୍ୟା ସତ୍ୟ ନାରାୟଣ।
ଏ ସଭାରେ ଯେତେ ଅଛ ମୋର ଗୁରୁଜନ,
ହରି ବୋଲ ସହିତରେ କର ତାଳି ଦେବ।
ତାଳି ଦାନ ଏ।
ଏ ଶୁଣ, ଏ ଶୁଣ, ଏ ଶୁଣ ଶୁଣ ସଭାଜନେ ଦେଇ ମନ ମନ, ଏ ସାରା ସଂସାର ମିଥ୍ୟା ସତ୍ୟ ନାରାୟଣ।
ତାହେଲେ ହରିବୋଲ ହୁଳହୁଳି ଏତେ ଆସିଛି ଯେ,
ନା ନା ନା, ତମେ ଜାଣିନ, ଏଇଟା ହଉଛି କଳିଯୁଗ। କଳିଯୁଗରେ ହରିବୋଲ ହୁଳହୁଳିକି କେହି ଭଲ ପାଆନ୍ତିନି।
ଆରେ ହରିବୋଲ ହୁଳହୁଳି।
ଏଇନୁ ଦେଖିବ କୋଉଠି କଳି ଲାଗୁ, ସମସ୍ତେ ରୁଣ୍ଡ ହେଇଯିବେ କଣ ହେଲା ବୋଲି, କିନ୍ତୁ ହରିବୋଲ ହୁଳହୁଳି ଜମା ଆସିବନି।
ହଁ,
ହଁ,
ରୁଚି ପେଟେ ଖାଇଛନ୍ତି, ନିଶ୍ୱାସ ମାରିପାରନ୍ତି, କେମିତି ହୁଳହୁଳି ଦେବେ ଯେ?
ତାହେଲେ ହରିବୋଲ ହୁଳହୁଳି ଆସିବ।
ଛାଡି ଆସ।
ତାହେଲେ ହରିବୋଲ ହୁଳହୁଳି,
ବିଧା ମାରି ପଂଶ ପଚାରିଲେ କିଛି ଲାଭ ନାହିଁ।
ହରିବୋଲ ହୁଳହୁଳି ଏକ ସ୍ୱର ଥିବ ଶ୍ରୀ ଚୈତନ୍ୟ ଦରବାର ଉଛୁଳି ପଡ଼ିବ।
ଶ୍ରୀ ଚୈତନ୍ୟ ଦରବାର ଉଛୁଳି ପଡ଼ିବ। ଏ ଶୁଣ, ଏ ଶୁଣ, ଏ ଶୁଣ ଶୁଣ ସଭାଜନେ ଦେଇ ମନ ମନ, ଏ ସାରା ସଂସାର ମିଥ୍ୟା ସତ୍ୟ ନାରାୟଣ।
ତାହେଲେ ପ୍ରଥମ ପର୍ଯ୍ୟାୟ, ଏବେ ଆମେ ଦ୍ୱିତୀୟ ପର୍ଯ୍ୟାୟକୁ ଗମନ କରିବା।
ଶେଷ।
ହଁ
ସର୍ବପ୍ରଥମେ ଆସିଛେ ଆମେ ଆଜି ରାଧା ହବା।
ହଁ, ଦେଖିବା।
ଆମେ କଣ ମାଡାମଙ୍କୁ ଫିଟି ନୁହେଁ ନା କଣ?
ଆଲୋ ଏ ଲଳିତା, ରାଧା ଧୀରେ ଧୀରେ ବଡ଼ ହୋଇ ପୁଷ୍ପ ଉଦ୍ୟାନକୁ ଯିବା ପାଇଁ ସଖୀମାନଙ୍କୁ ଡାକୁଛନ୍ତି।
ଓଲ ସଖୀ। ହଁ ହଁ ହଁ,
ହଁ,
ଆଉ ଜମା ତମେ ହୁଅନି ସଳିତା,
ନାଇଁ ଲୋ ସଖୀ, ତମେ ଡାକୁଛ ଯେତେ ରାତିରେ ଡାକୁଛ ଯୋଉ ମତେ ଟିକେ ଡର ଡର ଲାଗୁଛି।
ତାହେଲେ ପ୍ରଭାତ ବର୍ଣ୍ଣନା ହେଲେ ଯାଇଯିବ।
ହଁ ହଁ, ରାତ୍ର ପାହିଗଲେ ଯିବି।
ତାହେଲେ ବହି ହେଉଛି ମଥୁରା ମଙ୍ଗଳ, କବି ହେଉଛନ୍ତି ଭକ୍ତଚରଣ ଦାସ,
ହଁ।
ବେଶ।
ତାଙ୍କୁ ନେଇ ଆସିବା।
ଆଜ୍ଞା ଆଜ୍ଞା।
ଏଥୁଅ ଅନନ୍ତରେ ରଜନୀ ଶେଷରେ ପରଭୂତ ଧୀରେ
ଭାସେ
ପରଭୂତ
ବାସିରେ ମାନସ।
ଚରଣ ବୋଲେ।